ଶାନ୍ତନୁଙ୍କର ଦୁଇଟି ପୁତ୍ର ହେଲେ, ବିଚିତ୍ର ବୀର୍ଯ୍ୟ ଏବଂ ଚିତ୍ରାଙ୍ଗଦ। ଉଭୟ କଣ କଲେ? ଚିତ୍ରାଙ୍ଗଦ ଗୋଟେ ଗନ୍ଧର୍ବ ଦ୍ୱାରା ନିହତ ହେଇଗଲା, ବଞ୍ଚିଗଲା ବିଚିତ୍ର ବୀର୍ଯ୍ୟ। ଭୀଷ୍ମ ତିନୋଟି ପୁତ୍ରଙ୍କୁ, ତିନୋଟି କନ୍ୟାଙ୍କୁ ଆଣିଲେ ସ୍ୱୟଂବରରୁ କାଶୀ ରାଜାଙ୍କର, ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କୁ। ଅମ୍ବା କହିଲା, ମୁଁ ତୁମକୁ ବିବାହ କରିବି। ଭୀଷ୍ମ କହିଲେ, ବ୍ରହ୍ମଚାରୀ ଆଜନ୍ମ, ତାହେଲେ ତୁମେ ଯଦି ମୋତେ ବିବାହ ନ କରିବ ତାହେଲେ ତୁମର ମୃତ୍ୟୁର କାରଣ ମୁଁ ହେବି। ମୋର ମୃତ୍ୟୁର କାରଣ ତୁମେ ହେଲେ ହୁଅ ପଛେ, କିନ୍ତୁ ମୁଁ ବିବାହ କରିପାରିବି ନାହିଁ। ପରଶୁରାମଙ୍କ ସହିତ ଲଢ଼େଇ ଦେଲେ, ଗୁରୁ ଶିଷ୍ୟ ଲଢ଼ିଗଲେ, କିନ୍ତୁ ଶିଷ୍ୟଙ୍କର ମହନୀୟତା ଗୁଣ ଦେଖି ପରଶୁରାମ ପ୍ରସନ୍ନ ହେଇଗଲେ। ଶଙ୍କର ଭଗବାନଙ୍କର ଆଶୀର୍ବାଦରୁ ସେହି ଅମ୍ବା ସେହି ନାରୀ ଜନ୍ମରେ ଶିଖଣ୍ଡୀ ରୂପ ହେଇଗଲେ ଏବଂ ଭୀଷ୍ମଙ୍କର ମୃତ୍ୟୁର କାରଣ ହେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ରହିଗଲେ ଅମ୍ବାଲିକା ଏବଂ କିଏ? ଅମ୍ବିକା। ଉଭୟଙ୍କୁ ବିଚିତ୍ର ବୀର୍ଯ୍ୟ ବିବାହ କଲେ। ଆଉ ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ ତ କଲେ କଲେ, ଯକ୍ଷ୍ମା ରୋଗରେ ସେ ମଧ୍ୟ ବିନାଶ ହେଇଗଲେ। ଏବେ କୁରୁ ବଂଶରେ ପାଣି ଦେବା ପାଇଁ କେହି ନାହିଁ। ସେହି ସମୟରେ ଭଗବାନ ବ୍ୟାସଙ୍କୁ ସତ୍ୟବତୀ ନିମନ୍ତ୍ରଣ କଲେ। ଭଗବାନ ବ୍ୟାସ ଆସି ଅମ୍ବିକା, ଅମ୍ବାଲିକା ଏବଂ ଗୋଟେ ବିଚିତ୍ର ବୀର୍ଯ୍ୟଙ୍କର ଗୋଟେ ଦାସୀ, ଯାହାଙ୍କର ନାମ ଥିଲା ଅମ୍ଭୁଷା, ତିନୋଟି ପୁତ୍ର ତାଙ୍କୁ ପ୍ରଦାନ କଲେ ଯୋଗ ବଳରେ। ଏଠି ଅୟନିଜ ପୁତ୍ର ଜନ୍ମ ହୋଇଛନ୍ତି, ନିୟୋଗ ବିଧି ପ୍ରୟୋଗ ହେଇଛି ଏବଂ ବ୍ୟାସଙ୍କର ଅମୋଘ ଯୋଗ ବଳରେ ତତ୍କ୍ଷଣାତ୍ ତିନୋଟି ପୁତ୍ର ଜନ୍ମ ନେଲେ, ଧୃତରାଷ୍ଟ୍ର, ପାଣ୍ଡୁ ଏବଂ ମହାତ୍ମା ବିଦୁର। ତାଙ୍କର ବାଲ୍ୟକାଳ ନାହିଁ। ପାଣ୍ଡୁ ରାଜା ଛୋଟରୁ ବଡ଼ ହେଲେ, ବିଦୁର ଛୋଟରୁ ବଡ଼ ହେଲେ କି ଧୃତରାଷ୍ଟ୍ର ଛୋଟରୁ ବଡ଼ ହେଲେ, ତାଙ୍କର ବାଲ୍ୟକାଳ ନାହିଁ। ଯେମିତି ଭଗବାନ ବ୍ୟାସ ଜନ୍ମ ନେଲେ ପରାଶରଙ୍କ ଠାରୁ, ଭୂମିଷ୍ଠ ହେଲା ମାତ୍ରକେ 16 ବର୍ଷ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଶୁକଦେବ ମଧ୍ୟ, ବାପ ଯେମିତି ପୁତ୍ର ସେମିତି, ତ ସାଙ୍ଗେ ସାଙ୍ଗେ ଶୁକଦେବ ଜନ୍ମ ନେଲା ମାତ୍ରକେ ସେ ମଧ୍ୟ 16 ବୟସ, ଆଉ ଜଙ୍ଗଲକୁ ଚାଲିଗଲେ। ଆଉ ଆଜି ସେହି ବ୍ୟାସଙ୍କ ଠାରୁ ଯେତେବେଳେ ଜନ୍ମ ନେବେ ଧୃତରାଷ୍ଟ୍ର, ସେ ମଧ୍ୟ ଆଉ 8-9 ମାସ ଗର୍ଭ ରହିବେ, ଜନ୍ମ ନେବେ, ଛୋଟରୁ ବଡ଼ ହେବେ, ଏମିତି ନାହିଁ। ଯୋଗ ବଳ ଯେମିତି ପ୍ରକଟ ହେଇଗଲା, ତିନୋଟି ପୁତ୍ର ତତ୍କ୍ଷଣାତ୍ ପ୍ରକଟ ହେଇଗଲେ ଅମ୍ବିକା ଠାରୁ, ଅମ୍ବାଲିକା ଠାରୁ ଏବଂ ଦାସୀ ଥିଲା ଜଣେ ଅମ୍ଭୁଷା, ବିଚିତ୍ର ବୀର୍ଯ୍ୟଙ୍କର ପରମ ଦାସୀ, ତାଙ୍କଠାରୁ ପୁତ୍ର ଜନ୍ମ ନେଲେ ମହାତ୍ମା ବିଦୁର। ଜ୍ୟେଷ୍ଠ କୁମାର ଧୃତରାଷ୍ଟ୍ର, ପାଣ୍ଡୁ ଯେ ତାହାର କନିଷ୍ଠ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଅମ୍ଭୁଷା ଉଦରେ ଅନ୍ତର ତହୁ ଯେ ଜନ୍ମିଲା ବିଦୁର। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ତିନୋଟି ଭାଇ ଜନ୍ମ ନେଲେ। ପାଣ୍ଡୁ ଜଣେ ମହାନ ଧର୍ମାତ୍ମା ଥିଲେ, କିନ୍ତୁ ପାଣ୍ଡୁଙ୍କର ବିବାହ ମାଦ୍ରୀ ଏବଂ ମଦ୍ରନରେଶ ଝିଅ ମାଦ୍ରୀଙ୍କର ସହିତ ହେଲା, କୁନ୍ତୀଙ୍କର ସହିତ ହେଲା ଯଦୁବଂଶରେ ବିବାହ। କୁନ୍ତୀ ତ ଛୋଟ ଦିନରୁ ସେ ସିଦ୍ଧି ପ୍ରାପ୍ତ କରିସାରିଥିଲେ ଦୁର୍ବାସାଙ୍କ ଠାରୁ ଏବଂ କର୍ଣ୍ଣକୁ ଜନ୍ମ ଦେଇ ସେ କର୍ଣ୍ଣକୁ ସୁତପୁତ୍ର ରୂପରେ ଭସେଇ ଦେଇକରି ସୁତ ତାଙ୍କୁ ପାଲୁଥିଲେ, ରାଧେୟ ନାମ ପାଇଲେ ରାଧାଙ୍କ ଠାରୁ। କର୍ଣ୍ଣଙ୍କର ପାଳିତା ମାଙ୍କର ନାମ ହେଲା ରାଧା, ସେଥିପାଇଁ ତାଙ୍କ ଠାରୁ ରାଧେୟ ନାମ ହେଇଗଲା। ଏବଂ କୁନ୍ତୀ ପାଣ୍ଡୁଙ୍କୁ ବିବାହ କଲେ ଏବଂ ମୃଗୟା କରିଗଲା ସମୟରେ ଧରୋହର ରାଜା ରୂପରେ ଧୃତରାଷ୍ଟ୍ରଙ୍କୁ କହିଲେ, ଦାଦା ମୁଁ କିଛି ଦିନ ମୃଗୟା ଯିବି, ଆପଣ ଟିକେ ଏଇ ସିଂହାସନଟେ ଧରିକିରି ବସିଥାନ୍ତୁ। ବସିଲେ ତ ବସିଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କାହିଁକିନା ଭାଇ ଆଉ ଫେରିଲେ ନାହିଁ। ସେଠି ତାଙ୍କୁ ବଣରେ ହିଁ କୁନ୍ତୀ ଏବଂ ପାଣ୍ଡୁଙ୍କର ଉପସ୍ଥିତିରେ ଧର୍ମଙ୍କୁ ଆଶ୍ରୟ କରି କୁନ୍ତୀ ଭଗବତୀ ଯୁଧିଷ୍ଠିରଙ୍କୁ ଜନ୍ମ କରିଥିଲେ ଏବଂ ଧର୍ମଙ୍କର ଅଂଶରେ ମହାରାଜ ଯୁଧିଷ୍ଠିର ଆସିଲେ, ଇନ୍ଦ୍ରଙ୍କର ଅଂଶରୁ ଅର୍ଜୁନ ଆସିଲେ ଏବଂ ବାୟୁଦେବଙ୍କର ଅଂଶରୁ ସାକ୍ଷାତ ଭୀମସେନ ଆସିଲେ। ଏବଂ ମାଦ୍ରୀଙ୍କର ସହିତ ଯଦିଓ ପାଣ୍ଡୁଙ୍କୁ ଅଭିଶାପ ମିଳିଥିଲା, କିନ୍ତୁ ମାଦ୍ରୀଙ୍କର ସହିତ ସହବାସ ହେଇଯିବାରୁ ମାଦ୍ରୀଙ୍କର ଗର୍ଭରୁ ଦୁଇଟି ପୁତ୍ର ଜନ୍ମ ନେଲେ, ନକୁଳ ଏବଂ ସହଦେବ।
ଏବଂ ପାଣ୍ଡୁ ଏବଂ ମାଦ୍ରୀଙ୍କର ନିହତ ହେଇଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତିନୋଟି ପୁତ୍ର କୁନ୍ତୀଙ୍କର, ଭୀମସେନ, ଯୁଧିଷ୍ଠିର ଏବଂ ଅର୍ଜୁନ। ଆଉ ମାଦ୍ରୀଙ୍କର ଦୁଇଟି ପୁତ୍ର, ଗୋଟେ ହେଲେ ନକୁଳ ଏବଂ ଗୋଟେ ସହଦେବ। ପାଞ୍ଚ ପୁତ୍ରଙ୍କୁ ସେ ଏକ ପୁତ୍ର ବିଚାର କରି ପାଣ୍ଡବ ନାମରେ ନାମିତ କଲେ। ଋଷିମୁନି ମାନଙ୍କର ଦ୍ୱାରା ଆଶ୍ରିତ ହେଇ ପିତାମହ ଭୀଷ୍ମଙ୍କର ପାଖକୁ ଆସିଲେ ଏବଂ ପିତାମହ ଭୀଷ୍ମ ଛୋଟ ସମୟରୁ ପାଣ୍ଡବ ଏବଂ କୌରବ ମାନଙ୍କର ଦାଦାଜୀ ହେଇକିରି ପାଳନ ଲାଳନ କଲେ। ଛୋଟ ଦିନରୁ ଯୁଧିଷ୍ଠିରଙ୍କର ପକ୍ଷରେ ଥିଲେ ଧର୍ମ, ଆଉ ଅଧର୍ମ ବାସ କରୁଥିଲେ ଦୁର୍ଯ୍ୟୋଧନ ପକ୍ଷରେ, ଏବଂ ଉଭୟଙ୍କର ଭିତରେ ଧର୍ମ ଅଧର୍ମର ଯୁଦ୍ଧ ଛୋଟ ଦିନରୁ।